ଆଜି ଆମେ ସମାସର କିଛି କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତାହେଲେ ପ୍ରଥମ କୋଶ୍ଚିନ୍ ହେଉଛି, ପରସ୍ପର ସମ୍ବନ୍ଧ ଦୁଇ ବା ତତୋଧିକ ପଦକୁ ଏକ ପଦରେ କରିବାର ନିୟମକୁ କ'ଣ କୁହାଯାଏ? ନା ସମାସ କୁହାଯାଏ। ସମାସ ଫଳରେ ବାକ୍ୟରେ କି ପରିବର୍ତ୍ତନ ଘଟେ? ବାକ୍ୟ ସଂକ୍ଷିପ୍ତ ହୁଏ, ବାକ୍ୟ ତ୍ରୁଟିଶୂନ୍ୟ ହୁଏ, ବାକ୍ୟ ଦୀର୍ଘ ହୁଏ, ବାକ୍ୟ ସଂକ୍ଷିପ୍ତ ଓ ଶ୍ରୁତିମଧୁର ହୁଏ। ତାହେଲେ ଆର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଘ, ସମାସ ଫଳରେ ବାକ୍ୟ ସଂକ୍ଷିପ୍ତ ଓ ଶ୍ରୁତିମଧୁର ହୁଏ। 3 ନମ୍ବର କୋଶ୍ଚିନ୍, ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାକୁ କ'ଣ କହନ୍ତି? ତାକୁ ସମସ୍ତ ପଦ ବୋଲି କହିଥାନ୍ତି। ଯେମିତି ଗୋଟେ ଉଦାହରଣ ନେଉଛି, ରାଜାଙ୍କର ପୁତ୍ର ଇଜିକାଲ ଟୁ ରାଜପୁତ୍ର। ତାହେଲେ ଏଇ ରାଜପୁତ୍ରଟା ହେଉଛି କ'ଣ ନା ସମସ୍ତ ପଦ। 4 ନମ୍ବର ଦେଖିବା, ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାକୁ କ'ଣ କହନ୍ତି? ସମସ୍ତ ପଦ, ପରପଦ, ପୂର୍ବପଦ, ସମସ୍ୟମାନ ପଦ। ତାହେଲେ ସଠିକ ଆନ୍ସର ହେଉଛି ସମସ୍ୟମାନ ପଦ। 5 ନମ୍ବର ଦେଖିବା, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ା ହୁଏ ତାକୁ କ'ଣ କହନ୍ତି? ତାକୁ ବିଗ୍ରହ ବାକ୍ୟ ବୋଲି କହିଥାନ୍ତି। ଯେମିତି ଗୋଟେ ଉଦାହରଣ, କୂପର ଜଳ ଇଜିକାଲ ଟୁ କୂପ ଜଳ ହେଲା ସମସ୍ତ ପଦ। ଏ ଯେଉଁ କୂପର ଜଳ, ଏଇଟା ଗୋଟେ ବାକ୍ୟ, ତ ଆକୁ ଆମେ କହିବା ବିଗ୍ରହ ବାକ୍ୟ। 6 ନମ୍ବର ଦେଖିବା, ରାଧା ଓ ଶ୍ୟାମ, ରାମ ଓ ଶ୍ୟାମ ଇଜିକାଲ ଟୁ ରାମ ଶ୍ୟାମ। ଏଥିରେ ରାମ ଓ ଶ୍ୟାମ କି ପଦ? ଏବେ ପଢ଼ିଥିଲେ ଆମେ ସମସ୍ତ ପଦ ବୋଲି, ଯେଉଁ ନୂତନ ପଦଟା ଗଠିତ ହୁଏ। ତାହେଲେ ଏଠି ରାମ ଶ୍ୟାମ ହେଉଛି ସମସ୍ତ ପଦ। 7 ନମ୍ବର ଦେଖିବା, ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତ ଯୁକ୍ତ ବା ବିଭକ୍ତି ଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାହାର ହେଲେ ତାକୁ କି ସମାସ କୁହାଯାଏ? ଦ୍ୱନ୍ଦ୍ୱ, ତତ୍ପୁରୁଷ, କର୍ମଧାରୟ, ଅବ୍ୟୟୀଭାବ। ଆମେ ପୂର୍ବରୁ ପଢ଼ିଥିଲେ ଯେଉଁଠି ବିଭକ୍ତି ଥିବ ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି, ତାକୁ ତତ୍ପୁରୁଷ ସମାସ ବୋଲି କହିବା। 8 ନମ୍ବର ଦେଖିବା, ରାଜପୁତ୍ର, ଏହାର ବାଚ୍ୟ ବାକ୍ୟ କ'ଣ ହବ? ରାଜା ଓ ପୁତ୍ର, ରାଜାଙ୍କ ପରିପୁତ୍ର, ରାଜାଙ୍କ ପୁତ୍ର, ଯେ ରାଜା ଯେ ପୁତ୍ର। ତାହେଲେ ବାଚ୍ୟ ବାକ୍ୟ କ'ଣ ହବ? ରାଜାଙ୍କ ପୁତ୍ର। 9 ନମ୍ବର ଦେଖିବା, ପଦ ଗଢ଼ିବା ପାଇଁ ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯେଉଁ ପଦ ବ୍ୟବହାର କରାଯାଏ ତାକୁ କ'ଣ କୁହାଯାଏ? ସହପଦ, ପୂର୍ବପଦ, ଉପପଦ, ପରପଦ। ତାକୁ ଉପପଦ ବୋଲି କୁହାଯାଏ। 10 ନମ୍ବର, ହଂସ ଡିମ୍ବ, ଏହାର ବାଚ୍ୟ ବାକ୍ୟ କ'ଣ ହେବ? ହଂସର ଡିମ୍ବ, ହଂସ ଦେଇଥିବା ଡିମ୍ବ, ହଂସୀର ଡିମ୍ବ, ହଂସ ପାଇଥିବା ଡିମ୍ବ। ତାହେଲେ ହଂସ ଡିମ୍ବର ହବ ହଂସୀର ଡିମ୍ବ। ଏଠି ସ୍ତ୍ରୀଲିଙ୍ଗ ବ୍ୟବହାର କରାଯାଏ। 11 ନମ୍ବର ଦେଖିବା, ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ଯେଉଁ ସମାସ ହୁଏ ତାକୁ କ'ଣ କୁହାଯାଏ? ନସ୍ ତତ୍ପୁରୁଷ, ଉପପଦ ତତ୍ପୁରୁଷ, ସପ୍ତମୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ। ତାହେଲେ ସଠିକ ଆନ୍ସର ହେଉଛି ଉପପଦ ତତ୍ପୁରୁଷ ସମାସ। ନାର ଉଦାହରଣ ହେଉଛି କ'ଣ ନା କୁମ୍ଭକାର। କୁମ୍ଭକାରରେ ଆମର ଧାତୁ ଥାଏ, କୋଉ ଧାତୁ ନା କୃ ଧାତୁ। ସେଥିପାଇଁ ଏଇଟା ହେଲା କ'ଣ ନା ଉପପଦ ସହିତ ଧାତୁ, ଯୋଉଠି ଧାତୁ ଥିବ ସେଠି କ'ଣ ହବ? ଉପପଦ ସହିତ, ମାନେ ଉପପଦ ତତ୍ପୁରୁଷ ସମାସ। 12 ନମ୍ବର ଦେଖିବା, ପୂର୍ବ ପଦରେ ଥିବା ବିଭକ୍ତିରେ ଚିହ୍ନ ଲୋପ ନ ହୋଇ ଯେଉଁ ସମାସ ହୁଏ, ଏଇଟା ହେଉଛି ଲୋକ ନୁହଁ, ଏଇଟା ଲୋପ ନ ହୋଇ ଯେଉଁ ସମାସ ହୁଏ ତାକୁ କ'ଣ କୁହାଯାଏ? ଅଲୋପ, କର୍ମଧାରୟ, ତତ୍ପୁରୁଷ, ବହୁବ୍ରୀହି। ଯେମିତି ଗୋଟେ ଉଦାହରଣ, ରାଜା ଅଟେ ନର। ତାହେଲେ କ'ଣ ହବ? ରାଜା ଅଟେ ନର ହେଉଛି ନର ରାଜ। ଏଠି ବିଭକ୍ତି ଅଛି କି ନାହିଁ? ତାହେଲେ ବିଭକ୍ତି ନାହିଁ ମାନେ କର୍ମଧାରୟ ସମାସ। 13 ନମ୍ବର ଦେଖିବା, ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୁଏ ତାକୁ କ'ଣ କୁହାଯାଏ? ବହୁବ୍ରୀହି, ଦ୍ୱନ୍ଦ୍ୱ, କର୍ମଧାରୟ, ଦ୍ୱିଗୁ।
ତାହେଲେ ବିଶେଷଣ ଆଉ ବିଶେଷ୍ୟ ପଦକୁ ନେଇକି ଆମର କର୍ମଧାରୟ ସମାସ ହୁଏ। ଉଦାହରଣ, ପରମ ଅଟେ ଷଠ। ତାହେଲେ ଷଠ ହେଉଛି ଏଠି ବିଶେଷ୍ୟ। ଏଠି ବିଶେଷ୍ୟକୁ ବିଶେଷିତ କିଏ କଲା? ପରମ କଲା। ତାହେଲେ ବିଶେଷଣ ହେଉଛି ପରମ। ତାହେଲେ କର୍ମଧାରୟ ସମାସରେ ବିଶେଷଣ ଆଉ ବିଶେଷ୍ୟ ପଦକୁ ନେଇକି ସମାସ ହୋଇଥାଏ। ତାହେଲେ ସଠିକ ଆନ୍ସର ହେଉଛି କର୍ମଧାରୟ ସମାସ। 14 ନମ୍ବର ଦେଲା, କର୍ମଧାରୟ ସମାସରେ ଯେଉଁ ପଦର ପ୍ରାଧାନ୍ୟ ରହେ, କେଉଁ ପଦର ପ୍ରାଧାନ୍ୟ ରହିଥାଏ? ପୂର୍ବ ପଦ, ମଝି ପଦ, ଉତ୍ତର ପଦ, ସମସ୍ତ ପଦ। ଉତ୍ତର ପଦ ମାନେ ଯାହାକୁ ଆମେ ପରପଦ ବୋଲି କହିଥାଉ, ପରପଦ ବୋଲି କହିଥାଉ। ତାହେଲେ କର୍ମଧାରୟ ସମାସରେ କେଉଁ ପଦର ପ୍ରାଧାନ୍ୟ ରହିଥାଏ? ଆର ସଠିକ ଆନ୍ସର ହେଉଛି ଉତ୍ତର ପଦ ବା ପରପଦର। ଉଦାହରଣ ଯେମିତି ଅନ୍ୟ ଗ୍ରାମ is equal two ଗ୍ରାମାନ୍ତର, ଅନ୍ୟ ଜନ୍ମ ଜନ୍ମାନ୍ତର। ତାହେଲେ ପରପଦ ଏଇଟା କ'ଣ? ଗ୍ରାମ। ତାହେଲେ ଏଠି ଗ୍ରାମର ହିଁ ପ୍ରାଧାନ୍ୟ ରହୁଛି। ତାହେଲେ କର୍ମଧାରୟ ସମାସରେ ପରପଦର ବା ଉତ୍ତର ପଦର ପ୍ରାଧାନ୍ୟ ରହିଥାଏ। 15 ଦେଖିବା, ଦୁଇଟି ବସ୍ତୁକୁ ତୁଳନା କରାଗଲେ ତାକୁ କ'ଣ କହନ୍ତି? ତୁଳନା, ଉପମା, ତୁଳନୀୟ, ଉପମେୟ। ତାହେଲେ ଦୁଇଟି ବସ୍ତୁକୁ ଯେତେବେଳେ ତୁଳନା କରାଯାଏ ତାହାକୁ ଆମେ ଉପମା ବୋଲି କହିଥାଉ। 16 ନମ୍ବର, ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? ଉପମାନ, ସାଧାରଣ ଧର୍ମ, ଉପମେୟ, ବାଚକ ଶବ୍ଦ। ତାହେଲେ ଯାହା ସହିତ ଉପମା ଦିଆଯାଏ ତାକୁ ଆମେ ଉପମାନ ବୋଲି କହିଥାଉ। ଯେମିତି ଚନ୍ଦ୍ର ପରି ମୁଖ, ତାହେଲେ ଏଠି କ'ଣ କରାଗଲା? ଉପମା ଦିଆଗଲା। 17 ନମ୍ବର ଦେଖିବା, ଯାହାକୁ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? ଉପମାନ, ଉପମେୟ, ଉପମାବାଚକ ଶବ୍ଦ, ସାଧାରଣ ଧର୍ମ। ତାକୁ ଆମେ କହିବା ଉପମେୟ। 18 ନମ୍ବର ଦେଖିବା, ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣ ଧର୍ମକୁ କ'ଣ କୁହାଯାଏ? ସାଧାରଣ ଧର୍ମ, ଉପମାନ, ଉପମେୟ, କେଉଁଟି ନୁହେଁ। ସାଧାରଣ ଗୁଣ ଧର୍ମକୁ ସାଧାରଣ ଧର୍ମ ବୋଲି କୁହାଯାଏ। ତାହେଲେ ଏଠି ଆମେ ଗୋଟେ ଉଦାହରଣ ନେଲି, ପିଠା ଛେନା ପରି କୋମଳ। ଦେଖିବା ପରି ହେଉଛି କ'ଣ ନା ପରି ହେଉଛି ଏଠି ଉପମା। ଦୁଇଟି ବସ୍ତୁକୁ ତୁଳନା କରାଗଲା କାହା ସାହାଯ୍ୟରେ? ପରି ସାହାଯ୍ୟରେ। ତାହେଲେ ପରି ହେଉଛି ଏଠି ଉପମା। ସେମିତି ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ ନା ଉପମାନ ବୋଲି ଆମେ ପଢ଼ିଲେ। କାହା ସହିତ ଏଠି ଉପମା ଦିଆଗଲା ନା ଛେନାକୁ। ଛେନା ହଉଛି ତାହେଲେ ଏଠି କ'ଣ ନା ଉପମାନ। ଯାହାକୁ ଉପମା ଦିଆଯାଏ ତାକୁ କ'ଣ କୁହନ୍ତି? ତାହେଲେ ଏଠି ତୁଳନା କରାଯାଇଛି କାହାକୁ? ପିଠାକୁ ଛେନା ସହିତ। ତାହେଲେ ପିଠା ଏଠି ହେଉଛି କ'ଣ ନା ଉପମେୟ। ଉପମେୟ। ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣଧର୍ମକୁ, ଉପମେୟ ହେଉଛି ପିଠା, ଉପମାନ ହେଉଛି ଛେନା। ତାହେଲେ ଯେଉଁ ସାଧାରଣ ଗୁଣକୁ ଦିଆଗଲା କୋମଳ, କୋମଳ ଏଠି କ'ଣ ହେଲା ନା ସାଧାରଣ ଧର୍ମ। 18 ନମ୍ବର ଦେଖିବା, ଉପମାନ ସହିତ ସାଧାରଣ ଧର୍ମବାଚକ ଶବ୍ଦର ସମାସ ହେଲେ ତାକୁ କ'ଣ କୁହାଯାଏ? ଉପମିତ କର୍ମଧାରୟ, ଉପମାନ କର୍ମଧାରୟ, ରୂପକ କର୍ମଧାରୟ, କେଉଁଟି ନୁହେଁ। ତାହେଲେ ଉପମାନ ସହିତ ସାଧାରଣ ଧର୍ମବାଚକ ଶବ୍ଦର ସମାସ ହେଲେ ତାକୁ ଆମେ ଉପମାନ କର୍ମଧାରୟ ସମାସ କହିଥାଉ। ଉପମେୟ ପୂର୍ବପଦ ଓ ଉପମାନ ପଦ ପରପଦର ସମାସ ହେଲେ, ଏଇଟା ପରପଦ ହବ, ସମାସ ହେଲେ ତାକୁ କ'ଣ କହିଥାଉ? ତାକୁ ଆମେ ଉପମିତ କର୍ମଧାରୟ ସମାସ ବୋଲି କହିଥାଉ। 21 ଦେଖିବା, ଯେଉଁ କର୍ମଧାରୟ ସମାସରେ ସମସ୍ତ ପଦରେ ଥିବା ମଧ୍ୟପଦଟି ଲୋପ ହୋଇଯାଏ ତାହେଲେ ତାକୁ ଆମେ କହିବା ମଧ୍ୟପଦ ଲୋପୀ କର୍ମଧାରୟ ସମାସ। କଦାକାର, ଏହାର ବାସ୍ୟ ବାକ୍ୟଟି କ'ଣ ହବ? କଦା ଅଟେ କାର, କତ ଅଟେ କାର, କୁଶ୍ଚିତ ଅଟେ ଆକାର, କଦା ଥିବା ଆକାର। ତାହେଲେ କଦାକାରର କ'ଣ ହବ ନା କୁତ୍ସିତ ଅଟେ ଆକାର। 23 ନମ୍ବର, କାଠ ପୋଲ ବାକ୍ୟ ବାକ୍ୟଟି କ'ଣ ହବ? କାଠରେ କାଠ ତିଆରି ପୋଲ। 24, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ ତାକୁ କ'ଣ କୁହାଯାଏ? ତାକୁ ଆମେ ଦ୍ୱନ୍ଦ୍ୱ ସମାସ ବୋଲି କହିଥାଉ। ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇ ଯେଉଁ ସମାସ ହୁଏ ତାକୁ କ'ଣ କୁହାଯାଏ? ଜାଣିଛେ, ସଂଖ୍ୟାବାଚକ ଥିଲେ ଆମେ ତାକୁ ଦ୍ୱିଗୁ ସମାସ ବୋଲି କହିବା। ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ଭିତରୁ କାହାରିର ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଏ ତାକୁ ଆମେ କ'ଣ କହିବା? ତାହେଲେ ଅନ୍ୟ ଅର୍ଥକୁ ପ୍ରକାଶ କଲେ ଆମେ ତାକୁ ବହୁବ୍ରୀହି ସମାସ କହିବା। 27 ନମ୍ବର ଦେଖିବା, ଅବ୍ୟୟ ପଦ ପୂର୍ବ ପଦ ରୂପେ ରହି ଅନ୍ୟ ପଦ ସହିତ ସମାନ ହେଲେ ଓ ଅବ୍ୟୟ ପଦର ପ୍ରାଧାନ୍ୟ ଥିଲେ ଯେଉଁ ସମାନ ସମାସ ହୁଏ ତାହାକୁ କ'ଣ କହିବା? ଅବ୍ୟୟ ପଦ ଥିଲେ ଆମେ ତାକୁ କ'ଣ କହିବା ନା ଅବ୍ୟୟୀଭାବ ସମାସ ବୋଲି କହିବା। ସମାନ ପତି ଯାହାର ଏକ ପଦ କଲେ କ'ଣ ହବ? ସପତି, ସପତ୍ନୀ, ସହପତି, ସପତ୍ନୀକ। ତାହେଲେ କ'ଣ ହବ ନା ସପତ୍ନୀ। 39, ଉଭୟ ପଦର ଅର୍ଥର ପ୍ରାଧାନ୍ୟ ରହିଲେ କି ସମାସ ହୁଏ? ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, କର୍ମଧାରୟ। କୋଉ ସମାସ ହବ ନା ଦ୍ୱନ୍ଦ୍ୱ ସମାସ ହବ। ଯେମିତି ପୁଅ ଓ ଝିଅ, ପୁଅ ଝିଅ, ତାହେଲେ ଉଭୟ ପଦର ପ୍ରାଧାନ୍ୟ ରହୁଛି, ତାହେଲେ ସେଠି କ'ଣ ହବ ନା ଦ୍ୱନ୍ଦ୍ୱ ସମାସ। ପୂର୍ବ ଓ ପରପଦର ପରପଦ ବ୍ୟତୀତ ଅନ୍ୟ ଏକ ପଦର ଅର୍ଥ ପ୍ରାଧାନ୍ୟ ରହିଲେ କି ସମାସ ହୁଏ? ଦ୍ୱନ୍ଦ୍ୱ, ବହୁବ୍ରୀହି, ତତ୍ପୁରୁଷ, କର୍ମଧାରୟ। ତାହେଲେ ଏବେ ଆମେ ଦେଖିଥିଲେ ଅନ୍ୟ ପଦ ହେଲେ ବହୁବ୍ରୀହି ସମାସ। ଶକ୍ତିକୁ ଅତିକ୍ରମ ନକରି ଏକ ପଦରେ କ'ଣ କହିବା ନା ଯଥାଶକ୍ତି। ବୋଲକରା ଏହା କି ପ୍ରକାର ସମାସ? ବୋଲକରା ଏଇଟା ହେଉଛି ଉପପଦ ତତ୍ପୁରୁଷ ସମାସ। ସେମିତି ଘର ମୁହାଁ ଏଇ ପଦଟିର ବାଚ୍ୟ ବାକ୍ୟ କ'ଣ ହବ? ଘରକୁ ମୁହାଁ। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ ଆମେ କ'ଣ କହିଥାଉ ନା ସମାସ କହିଥାଉ। ଅର୍ଥର ପ୍ରାଧାନ୍ୟ ଦୃଷ୍ଟିକୁ ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ ନା 6 ଭାଗରେ। ଅବ୍ୟୟୀଭାବ, ତତ୍ପୁରୁଷ, କର୍ମଧାରୟ, ଦ୍ୱନ୍ଦ୍ୱ, ଦ୍ୱିଗୁ, ବହୁବ୍ରୀହି। 50 ନମ୍ବର ହେଉଛି ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ପୂର୍ବ ପଦ ପ୍ରଧାନ ସମାସ ଅଟେ? ପୂର୍ବପଦ ପ୍ରଧାନ ହେଉଛି କୋଉଟା ନା ଆମର ଅବ୍ୟୟୀଭାବ ସମାସ, ଯେଉଁଠି ଉପସର୍ଗ ଗୁଡ଼ାକ ଲାଗିଥାଏ।